لك يما وقالوا لي ليلى صغير وفي قلبي.
Hello everyone.
Hi guys.
ନମସ୍କାର, ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ନେଇକି ଆସିଛୁ ଗୋଟେ ହେଲା ହଁ।
ବହୁତ ହି ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ। ବହୁତ ହି।
ପୁରା ଫୁଲି ଏଣ୍ଟରଟେନିଂ ଭିଡ଼ିଓ, ଆଉ ସେଟା ହେଲା ବ୍ଲାଇଣ୍ଡ ମେକଅପ୍ ଚ୍ୟାଲେଞ୍ଜ, ମାନେ ଅନ୍ଧ ପୁଟୁଳି ବନ୍ଧା ହବ ଆଉ ମେକଅପ୍ କରାହବ।
ଯୋଉଟା କି I don't know ମୁଁ ଆଜି କେମିତି କ'ଣ ଦେଖାଯିବି, ମାନେ I don't know, let's see, end ତକ ଦେଖିଲେ ଆପଣମାନେ ଜାଣିପାରିବେ। ଇଏ blind ହେବେ ଆଉ ମତେ ମେକଅପ୍ ହବ।
ହଁ, ମାନେ ମୋ ଆଖିରେ ମୋ ଆଖିରେ ବନ୍ଧା ହବ ଅନ୍ଧ ପୁଟୁଳି ଆଉ ମୁଁ କରିବି ତାଙ୍କର ମେକଅପ୍। ତ ଫାଇନାଲ ଲୁକ୍ରେ ସେ କ'ଣ ଦେଖାଯିବେ, ମୋର ତ ବାନ୍ଧା ହେଇଥିବ, ମୁଁ ଦେଖିଲେ ଜଣା ପଡ଼ିବ ଆଉ।
ୟା, ତ ଚାଲନ୍ତୁ ଷ୍ଟାର୍ଟ କରିବା ବେଶୀ ଲେଟ୍ ନ କରିକି। ଆଉ ଆପଣମାନେ ନିହାତି ଭାବରେ ଏଣ୍ଡ ତକ ଦେଖନ୍ତୁ ଆଉ ବହୁତ ହି ଏନ୍ଜୟ କରିବେ। ଏଣ୍ଡ ତକ ନିହାତି ଦେଖିବେ, ନିହାତି ଆପଣମାନଙ୍କୁ ମଜା ଆସିବ। ଲାଇକ୍ ନ କରିକି ଆପଣମାନେ ଯାଇପାରିବେନି, ତ ଏଣ୍ଡ ତକ ଦେଖନ୍ତୁ, ଲାଇକ୍ ଗୋଟେ ମଧ୍ୟ ନିହାତି କରିକି ଯିବେ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା।
Okay, let's get started.
Time ଆସିଗଲା ୟାକୁ ଅନ୍ଧ କରିବା ପାଇଁ। ତ ଚାଲନ୍ତୁ, ଏ ଆଖିକୁ ବନ୍ଦ କରିବା, ତାପରେ ଦେଖାଯିବ। ଏଠି ସବୁ ମେକଅପ୍ ସାମାନ ବି ଆମେ ଥୋଇ ଦେଇଛୁ। ଯେତିକି ପ୍ରଡକ୍ଟ ଆମ ପାଖରେ ଆଭେଲେବଲ୍ ଥିଲା, ସେ ସବୁ ପ୍ରଡକ୍ଟ ଆମେ ଥୋଇଛୁ। ତ let's see କେମିତି କ'ଣ କ'ଣ ହେଉଛି। ତ ଚାଲନ୍ତୁ, ଫାଷ୍ଟ ୟାକୁ ଅନ୍ଧ କରିଦେବା। ଜମା ବି ଚିଟ୍ କରିବୁନି। ନୋ। କିଛି ହେଇନି ବେଟା। ହେଲା, ଆଉ ଗୋଟେ ଥର ଜୋରସେ ବାନ୍ଧ। ଫୁଟିଯିବ ପରିକା ଲାଗୁଛି। ଫୁଟିଯାଉ, ଚିଟ୍ କରିଦେବୁ ଯଦି। ଦେଖେ, ମତେ ଦେଖାଯାଉଛି? ଦେଖେ, ମତେ ଦେଖେ। ଦେଖାଯାଉନି ତ? ଟିକେ ଟିକେ କେତେ ସମୟ ଏମିତି ବାନ୍ଧିକି ଥିବି? ତ ୟାକୁ ଦେଖିପାରୁଥିବେ, ଅନ୍ଧ ହେଇଗଲାଣି। ଏଟା କେତେ? 5। ତ ଚୋପା, ଏଇଟା 1। ତ ପ୍ରୁଭ୍ ହେଇଗଲା, ଅନ୍ଧ ହେଇଯାଇଛି। ତ ଏଠି ମେକଅପ୍ ସାମାନ ଅଛି, ଆପଣ ଜାଣିଛନ୍ତି। ମୁଁ ଖାଲି ତାଙ୍କ ହାତଟିକୁ ମେକଅପ୍ ଜାଗାକୁ ନେଇଯିବି, ତାପରେ ସେ କୋଉଟା କ'ଣ ଉଠେଇବେ, କୋଉଟା ସେ ଗେସ୍ କରିବେ, କ'ଣ କରିବେ ସେ ଜାଣନ୍ତି। ତ ଏଇଟା ହେଲା ସବୁ ମେକଅପ୍ ସାମାନ, ଆପଣ ଛୁଇଁ ନିଅନ୍ତୁ, ତାପରେ ଗେସ୍ କରନ୍ତୁ। ଷ୍ଟାର୍ଟିଂରୁ କ'ଣ କ'ଣ moisturizer, foundation, blushing, lipstick, liner, everything ଅଛି। ଯୋଉଟା ଯାହା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଜଣା ଅଛି, ଲଗାଅ, ଗେସ୍ କର। ଏଇଠି ସବୁ ଥୁଆ ହେଇଛି। ଗୋଟେ ଗୋଟେ ଉଠେଇକି ଗେସ୍ କରୁନ। ଏଟା କ'ଣ କହୁନ? ତମକୁ କ'ଣ ଲାଗୁଛି ଏଇଟା କ'ଣ? କହିବା ପାଇଁ ପଡ଼ିବ ନା।
ଫାଉଣ୍ଡେସନଟା।
I don't know. ଆମେ ଜାଣିନାହାନ୍ତି, ସେ ଗେସ୍ କରୁଛି। ତ ଫାଉଣ୍ଡେସନ ଫାଷ୍ଟ ଲଗାଯାଏ ମେକଅପ୍ର?
ନାଇଁ।
ତାହେଲେ?
ମଶ୍ଚରାଇଜର।
ତାହେଲେ?
ମଶ୍ଚରାଇଜର ପାଉଡର।
ହଉ, ଠିକ୍ ଅଛି। ତମେ ଚ୍ୟାଲେଞ୍ଜରେ ସେ ଫାଷ୍ଟ ଉଠେଇଛନ୍ତି। ଯଦି ତାଙ୍କୁ ଫିଲ୍ ହେଉଛି ଫାଉଣ୍ଡେସନ, ତାହେଲେ ଲଗାନ୍ତୁ। ଆଉ ସେଟା ତମେ ଜାଣିଥିବ ନା, ତମ ହାତରେ ପକଉଛ, ଫିଲ୍ ହେଉଛି ନ ହେଉଛି।
ଫାଉଣ୍ଡେସନ ବାହାରିଲା ନା ନାଇଁ? ଏ ଭଗବାନ, ସିରିୟସଲି ୟାର, ଏମିତି ଲାଗିବ କେବେ ଭାବି ବି ନଥିଲି।
ଷ୍ଟାର୍ଟ କର, ଷ୍ଟାର୍ଟ କର। ଏବେ କ'ଣ ଧରିଲେ?
ଏଇଟା ବ୍ୟୁଟି ବ୍ଲେଣ୍ଡରଟା ଯେ ଏଥିରେ କ'ଣ ବ୍ଲେଣ୍ଡ କରିବି, କୋଉଆଡ଼େ ବ୍ଲେଣ୍ଡ କରିବି କିଛି ପାଉନି ମୁଁ।
ଆରେ, ଧୀରେ ଧୀରେ କର, ମତେ ବାଡ଼େଇ ନଦିଏ।
ବ୍ୟୁଟିଫୁଲ୍। ଏବେ କ'ଣ ଖୋଜୁଛ କ'ଣ?
ଏବେ ମୁଁ ଖୋଜୁଛି ମୋର ସେଇ ଯୋଉ ମାନେ ରୁଜ୍ ଲଗେଇବା ବାଲା ବ୍ରଶଟା କୁଆଡ଼େ ଗଲା? ଏଇଟା।
ତ ଏବେ ମୋ ମୁହଁରେ ଲାଗିବ rouge, like a rose. I look like a rose. Okay.
ଏବେ ଲିପଷ୍ଟିକ୍।
ତମ ଲିପଷ୍ଟିକ୍ ଏଇଠି ତଳେ ପକେଇଥିଲ, ଧର। ହେଲ୍ପ ଟିକେ କରିଦେବା। ବିଚାରା ଅନ୍ଧ ହେଇକି ମୋତେ ଏତେ ସୁନ୍ଦର ବନେଇଛନ୍ତି, ଟିକେ ହେଲ୍ପ କରିଦେବା ବହୁତ ପୁଣ୍ୟ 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 ଅର୍ଜନ କରିବ।
ଲିପଷ୍ଟିକ୍ ଠାରୁ ନା ମାନେ I shadow ଆଉ ଯୋଉ ଆମର ମାନେ ଏଇଟା କଲେ, ହଁ, ବ୍ଲସ୍ କଲେ ତ ସେଟା ଆଉ ବି ଭଲ ଦେଖାଯାଏ।
ଏନହାନ୍ସ ହେଇକି ଆସିବ। Am I right? Okay. ପାଟି ଆଁ କରିବି ନା ବନ୍ଦ କରିବି?
ବନ୍ଦ ଥାଉ, ପାଟି ଆଁ କଲେ ଖୋଜିକି ପାଇବିନି ପାଟିଟା। ହେଲା। ଆଉ ଏଠି ରୁଜ୍ ପାଇଁକା ଯୋଉ ମୁଁ କହୁଥିଲି, ସେଟା ମୁଁ ଏବେ କେମିତି ବ୍ଲେଣ୍ଡ କରିଦେବି। ଆଖିଟା ଟିକେ।
ଖାଇତ ଆମ ଆଖି ଫୁଟେଇଦବ। ଆଉ କିଛି ମେକଅପ୍ ହବ ୟା ମେକଅପ୍ is complete?
ହଁ, ଅଛି ଆଉ ଗୋଟେ, ଆଉ ଗୋଟେ।
ଓ ହଁ, କିଛି ଅଛି କି? ଆଉ କ'ଣ ଅଛି?
ଏଇ ହେଲା ଯୋଉ ହାଇଲାଇଟ୍ କରିବାଟା।
ଓକେ। ଦେଖିନିଅନ୍ତୁ ବନ୍ଧୁ। ହଁ, ଭାଇ, ହାଇଲାଇଟ୍ ପଏଣ୍ଟ ହାଇଲାଇଟ୍ କର। ଆଖିଟାକୁ ବନ୍ଦ କରିଦିଅ, ମୋ ଆଖି ଫୁଟେଇଦବ ଏ ଛୁଆ। ତ ମୁଁ ନିଜକୁ ନିଜେ ଟିକେ ଦେଖିନିଏ। Are you interested?
ମୁଁ ଟିକେ ଦେଖିବି କେମିତି।
Just a minute, just a minute. ମୁଁ ନିଜକୁ ନିଜେ ଟିକେ ଦେଖିନିଏ। ଓ ମାଇ ବହୁତ ସିରିୟସଲି, ଆପଣମାନେ ବି ନିହାତି ଭାବରେ କହିବେ, ବ୍ଲାଇଣ୍ଡ ହେଇକି ଜଣେ ଏତେ ସୁନ୍ଦର ମେକଅପ୍ କରୁଛି, that means ସେ କେତେ ଭଲ ମେକଅପ୍ ଆର୍ଟିଷ୍ଟ ହେଇଥିବେ।
ଭଲ ହେଇଛି।
ତ ଆପଣ ମୋତେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍?
ୟେସ୍। ଇଣ୍ଟରେଷ୍ଟିଂ ଲାଗୁଛି।
ତ ଜଷ୍ଟ 2 ମିନିଟ୍। ତ ମୁଁ ବି ତ ଟିକେ ଆଉ ଟିକେ ରେଡ଼ି ହେବି ନା, ସେ ମୋର ମେକଅପ୍ କରିଦେଲେ, ବଟ୍ ହେୟାର ଷ୍ଟାଇଲ୍ କରିନାହାନ୍ତି। ତ ଚାଲନ୍ତୁ ଯିବା, ହେୟାର ଷ୍ଟାଇଲ୍ କରିନେବା। ତାପରେ ତାଙ୍କୁ ମୋର ଏତେ ସୁନ୍ଦର ଚେହେରା, ଏତେ ବ୍ରାଇଡାଲ ମେକଅପ୍ ତଳେ ପଡ଼ିଯିବ, ଏତେ ସୁନ୍ଦର କରିଛି। ଓ ମାଇ ଗଡ୍, ହେୟାର ଷ୍ଟାଇଲ୍ କଲାବେଳେ ଇଏ କରିଦେବୁ, କାଟି କାଟି ଦେବୁ।
ହେଲା ନା ହେୟାର ଷ୍ଟାଇଲ୍?
ହଉଛି, ହଉଛି। ଏତେ ଏତେ ସୁନ୍ଦର ମେକଅପ୍ ପାଇଁ ତ ସେମିତି ସୁନ୍ଦର ହେୟାର ଷ୍ଟାଇଲ୍ ଗୋଟେ ଦରକାର। ତମେ ମେକଅପ୍ କଲ ଏତେ ସମୟ ବସିକି, ଆଉ ଆମେ ଟିକେ ହେୟାର ଷ୍ଟାଇଲ୍ କରିଦେଲେ ହେଇଯିବ ନା। ତ ଖୋଲିବି? ଇଣ୍ଟରେଷ୍ଟେଡ୍? ଏକ୍ସାଇଟମେଣ୍ଟ?
ଜଲ୍ଦି।
ତ ଖୋଲନ୍ତୁ ନିଜେ ନିଜେ।
ଖୋଲି ଆକ୍ଚୁଆଲି ହଉନି।
ଇଆଡ଼ୁ ଖୋଲୁନ।
ହଉ।
ତ ଏଠି ଫାଇନାଲି ଆମେ ଆମର ତାର ଆଖିରୁ ଅନ୍ଧ, ମାନେ ତ ଚାଲନ୍ତୁ ତାର ଅନ୍ଧ ପୁଟୁଳି ଖୋଲିବା ଆଉ ଏତେ ସୁନ୍ଦର ମେକଅପ୍ ଯୋଉ କରୁଛନ୍ତି, ତାଙ୍କୁ ଆମ ଲୁକ୍ ଟିକେ ଦେବା। ତ କେମିତି ଲାଗିଲା ମୋ ମେକଅପ୍ ଆପଣମାନଙ୍କୁ? କେମିତି ଲାଗୁଛି ମୁଁ?
ଓ ମାଇ ଗଡ୍, କୋଉଠି କୋଉଠି କଣ ଲଗେଇଛି ମୁଁ?
I am so
ପୁରା ପୁରା ଆଇବ୍ରୋ ପୁରା ହେଇଛି ଯେ ଟିକେ ଟିକେ, ଆଉ ମାନେ ମୋର ସେ ଯୋଉ ବ୍ଲେଣ୍ଡିଂ, ଯୋଉ ପ୍ରକାରର ବ୍ଲେଣ୍ଡିଂ।
ତ ଏଇଠୁ ଆପଣମାନେ ମାର୍କ କରନ୍ତୁ ଇଏ କେତେ ବଡ଼ ମେକଅପ୍ ଆର୍ଟିଷ୍ଟ ଆପଣ।
ନା ନା, ବିଲକୁଲ ନୁହଁ, କିଏ ଆସିବେନି ରେ ଭାଇ। ଅନ୍ଧ ହେଇକି କିଏ ବି କରିପାରିବନି। ଏଇଟା ଗୋଟେ ଅଲଗା ପ୍ରକାର ଚ୍ୟାଲେଞ୍ଜ ହେଇଗଲା ମୋ ପାଇଁକା, ଯୋଉ ଚ୍ୟାଲେଞ୍ଜରେ ମୁଁ ହାରିଗଲି।
ମତେ ଲାଗୁଛି ଗୋଟେ ଜୋକର ବି ଆଠୁ ୟାର ସିରିୟସଲି ଭଲ ଦେଖାଯିବ, ସିରିୟସଲି। ବଟ୍ ମତେ ବହୁତ ଏନ୍ଜୟ ଲାଗିଲା। ଆପଣମାନଙ୍କୁ କେମିତି ଆଉ ତମକୁ କେମିତି ଲାଗିଲା ମତେ ମେକଅପ୍ କରିବା ଟାଇମ୍ରେ?
ଦେଖିବା ଟାଇମରେ ବହୁତ ଡେଞ୍ଜର ଲାଗିଲା, ଡର।
ଆଉ କରିବା ଟାଇମ୍ରେ?
କରିବା ଟାଇମରେ ଲାଗୁଥିଲା ସବୁ କିଛି ଠିକ ଠାକ ଚାଲିଛି, ଦେଖିଲା ବେଳକୁ କିନ୍ତୁ ଏମିତି ହବ କିଏ ଜାଣିଥିଲା, ବାପରେ।
ବଟ୍ ମତେ ସିରିୟସଲି କହୁଛି, ବହୁତ ମଜା ଆସିଲା, ମାନେ ଇଣ୍ଟରେଷ୍ଟିଂ ଲାଗିଲା। ଆପଣମାନଙ୍କୁ ବି ମତେ ଲାଗୁଛି ନିହାତି ଭାବରେ ଇଣ୍ଟରେଷ୍ଟିଂ ଲାଗିଥିବ, କାହିଁକିନା ଏତେ ସୁନ୍ଦର ଚେହେରାକୁ ଦେଖିଲେ କାହାକୁ ଇଣ୍ଟରେଷ୍ଟ ଲାଗିବନି? ସିରିୟସଲି।
ଛି।
ସମସ୍ତଙ୍କୁ ଇଣ୍ଟରେଷ୍ଟ ଲାଗିବ। ତ ସମସ୍ତେ ପୁରା ଏମିତି ଚାତକ ଭଳି ଅନେଇ ବସିଥିଲେ କି ସୁନ୍ଦର ଝିଅଟି। ମୁଁ କେବେ ସିରିୟସଲି ଲାଇଫରେ ଏମିତି ମେକଅପ୍ ହେଇନି।
ତ ଆପଣଙ୍କୁ ଆମମାନଙ୍କର ଭିଡ଼ିଓଟି କେମିତି ଲାଗିଲା, ଏନ୍ଜୟ କଲେ କି ନାହିଁ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଆଉ ଲାଇକ୍ ସେୟାର ନିହାତି କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ ଆଉ ଆମର ଲାଇକ୍ କରିବେ।
ଆଉ ଏତେ ସୁନ୍ଦର ଚେହେରା ପାଇଁ ତ ନିହାତି ଗୋଟେ ଲାଇକ୍ ନିହାତି।
ଆଉ ନେକ୍ସଟ ଗୋଟେ କିଛି ନୂଆ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆମେ ଆସିବୁ।
ଯଦି ଆପଣମାନଙ୍କୁ କିଛି ଇଣ୍ଟରେଷ୍ଟେଡ୍, ଦେନ୍ କମେଣ୍ଟ କରିବେ ବିଲୋ ଇନ୍ କମେଣ୍ଟ ସେକ୍ସନରେ ଆଉ କେଉଁ ଟାଇପ୍ର ଚ୍ୟାଲେଞ୍ଜ ଭିଡ଼ିଓ ଆପଣମାନଙ୍କୁ ଦରକାର। ଆଉ ଏଇ କ୍ୟୁଟ୍ ସା ଚ୍ୟାଲେଞ୍ଜ ଭିଡ଼ିଓକୁ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ତ ଗାଇଜ୍, ଆଜି ପାଇଁକା ଏଇଠି ଆମେ ରହୁଛୁ। ନମସ୍କାର।
ନମସ୍କାର।